କେନ୍ଦୁଝର ତହସିଲ ଅଫିସରେ ଅଚଳାବସ୍ଥା। ନାମଲେଖା ଋତୁ ଚାଲିଥିବା ବେଳେ ଜାତିଗତ ପ୍ରମାଣପତ୍ର ପାଇଁ ଛାତ୍ରଛାତ୍ରୀ ଖୁବ୍ ହଇରାଣ ହେଉଛନ୍ତି। ତହସିଲଦାର ନଥିବାରୁ ଜାତିଗତ, ଆୟ ବା ବାସିନ୍ଦା ପ୍ରମାଣପତ୍ର ମିଳିପାରୁନାହିଁ। ଆଉ 2 ଦିନ ପରେ ଯୁକ୍ତ 2 ନାମଲେଖା ଶେଷ ହେବ। ହେଲେ ଏହିସବୁ ପ୍ରମାଣପତ୍ର ତହସିଲ ଅଫିସ ଦେଉନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ହଇରାଣ ହେଉଛନ୍ତି। ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର କାମ ଆରମ୍ଭ କରିବା କଥା, ହେଲେ ସେ ଏ ଦାୟିତ୍ୱ ବୁଝୁନଥିବାରୁ ଲୋକେ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି। ଏହାକୁ ନେଇ ଗତକାଲି ତହସିଲ ଅଫିସରେ ତାଲା ପକାଇ ଲୋକେ ଆନ୍ଦୋଳନ କରିଛନ୍ତି।
20 ତାରିଖ ଲାଷ୍ଟ ଡେଟ୍, କିନ୍ତୁ ଆମେ ତହସିଲ ଧାଇଁ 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 ଧାଇଁ, ତହସିଲଦାର ନାହିଁ, ଆଡ଼ିସନାଲ୍ ତହସିଲଦାର ଅଛନ୍ତି ବୋଲି ସମସ୍ତେ କ୍ୱେଶ୍ଚନ୍ କଲା ବେଳକୁ ଆନ୍ସର୍ ଦେଉଛନ୍ତି। କିନ୍ତୁ ଆଡ଼ିସନାଲ୍ ତହସିଲଦାର କ'ଣ କରୁଛନ୍ତି ନା, ସେ ଯାହା ଲୋକଙ୍କୁ ଦେଖି ଦେଖି ଠିକ୍ କାମ କରୁଛନ୍ତି। ଅନ୍ୟ ଲୋକ ଯେତେ ସବୁ ଆସୁଛନ୍ତି, ସମସ୍ତେ ଆସିକି ଦେଖିକି ଫେରିକି ପଳେଇ ଯାଉଛନ୍ତି। ଯିଏ ଆସିଲା ଦେଖିଲା, ଯାଇକି ଫେରିକି ପଳେଇ ଯାଉଛନ୍ତି। ପିଲାମାନଙ୍କୁ ଯାଇକି ପଚାରୁଛନ୍ତି, ପିଲା କ'ଣ କଲ? ନା, ଆଜି କାଷ୍ଟ ସାର୍ଟିଫିକେଟ୍ ମିଳିଲାନି। ଅନଲାଇନ୍ରେ ଯାଇକି ଦେଖିଲା ବେଳକୁ କାଷ୍ଟ ସାର୍ଟିଫିକେଟ୍ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଆଣିଲେ ଯାଇକି ଆମେ ଆପ୍ଲାଏ କରିବୁ, ନହେଲେ ଆପ୍ଲାଏ କରିବୁ ନାହିଁ। ଏ ରେଜଲ୍ଟ ଦେଇଛନ୍ତି।
ତ ପିଲାମାନେ ଆଡ଼ମିସନ୍ ବଞ୍ଚିତ
ଆଡ଼ମିସନ୍ କରିବା ପାଇଁ ଆମେ ଚାହୁଁଛୁ। ମାଟ୍ରିକ ପାସ୍ କରିଛନ୍ତି ପିଲା।